ରବିବାର 15 ତାରିଖ ଦିନ ବିଜେପିର ସଦସ୍ୟତା ଅଭିଯାନ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ମାତାଙ୍କ ପୂଜା ଅର୍ଚ୍ଚନା ପରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ରହି ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୋମନାଥ ପୂଜାରୀ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର। ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ସଭାପତି କିରଣ ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର ଏବଂ ଭୀମସେନ ଜେନା, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ରତନ କଲାର, ଭେଙ୍କଟ ରାଓ, ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ୱାଇରାଜ କୁମାର, ଲ୍ୟାମ୍ପ ନିର୍ଦ୍ଦେଶକ ସତ୍ୟ ରାଓ, ଡାବୁଗାଁ ଶକ୍ତି କେନ୍ଦ୍ର ପ୍ରମୁଖ ଦିନେଶ ସିଂ, ନରୁ ସିଂ, ହରିହର ଡଙ୍ଗରୀ, ଲକ୍ଷ୍ମୀ ଜାନି, ଜ୍ୟୋତ୍ସ୍ନା ନାୟକ, ଦାମ ପ୍ରଧାନ, ଲଚୁ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଦଶମୁ କଲାର, ବାବୁଲି ପାଳ, ବେଣୁଧର ପରିଡ଼ା, ସେବତୀ ସୁନା, ଲକ୍ଷ୍ମୀ ସୁନା, ସବିତା ବାଘଙ୍କ ସହିତ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପିରେ ଯୋଗଦାନ କଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।